Welcome back to my channel. So friends, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ହେୟାର କେୟାର ଟିପ୍ସ ସେୟାର କରିବି। ଆଉ ଏଇଟା ମୁଁ ପର୍ସନାଲି ୟୁଜ୍ କରିଛି। ୟୁଜ୍ କଲା ପରେ ମୋତେ ବହୁତ ଫାଇଦା ମିଳିଛି। ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ମୋର ଲାଷ୍ଟ ୱାନ୍ ମନ୍ଥ ହେବ, ମାନେ ନା, ବହୁତ ଦିନ ହେବ ମୋର ହେୟାର ଫଲ୍ ହେଉଥିଲା, କିନ୍ତୁ ମୁଁ ଲାଷ୍ଟ ୱାନ୍ ମନ୍ଥ ହେବ ଏଇ ଟ୍ରିକ୍ସଟାକୁ ୟୁଜ୍ କରୁଛି, ଯେଉଁଟାକି ହେଲା ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସର ଯେଉଁ ଜେଲ୍ କରିକି ମୁଁ ହେୟାରରେ ଆପ୍ଲାଏ କରୁଛି। ଏଇଟା କଲା ପରେ ମୋର ହେୟାର ଫଲ୍ 80-90% ପୁରା ବନ୍ଦ ହେଇଯାଇଛି। ଆଉ ଏ ଫ୍ଲାକ୍ସ ସିଡ୍ସଟା ଆପଣଙ୍କୁ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ମାନେ ଇଜିଲି ମିଳିଯିବ, ଆପଣ ସେଇଠୁ କିଣିପାରିବେ। ଆଉ ମୁଁ ଆଜି ଆପଣଙ୍କୁ ପୁରା ବନେଇକି ଦେଖେଇବି କେମିତି ଫ୍ଲାକ୍ସ ସିଡ୍ସର ଜେଲ୍ ବନଉଛି। ବନେଇଲା ପରେ ସେଇଟା ମୁଁ ହେୟାରରେ ଆପ୍ଲାଏ କରିବି ଆଉ ଆପଣଙ୍କୁ ଶୋ କରିବି। ତ ଚାଲନ୍ତୁ, ଆପଣ ମୋ ସହିତ ଦେଖିବେ କେମିତି ମୁଁ କ'ଣ କରୁଛି। ଆଉ ଆପଣ ନିଶ୍ଚିତ ଏଇଟା ୟୁଜ୍ କରନ୍ତୁ ଆଉ ତା ଆପଣଙ୍କୁ କ'ଣ ଫାଇଦା ମିଳୁଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ବନେଇବା ଆଉ ତାପରେ ଦେଖିବା ଆଉ କେମିତି ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଜେଲ୍ଟା ରେଡ଼ି କରିବା। ଆଉ ମୁଁ ଏମିତି ରଖୁଛି ଗ୍ୟାସ୍ରେ। ଆଉ ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଛି ମୁଁ। ଗୋଟେ କପ୍ ପାଣିରେ ଏଇଟା ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍, ଆଉ ଏଇଟା ହେଉଛି ଫ୍ଲାକ୍ସ ସିଡ୍ସଟା 2 ଟେବୁଲ୍ ସ୍ପୁନ୍ ଦେବି ଏଥିରେ। ଏବେ ଦେଖିବେ ତାର ଯେଉଁ ପାଣିର କନସିଷ୍ଟାନ୍ସି କେମିତି ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ଟିକେ ଗ୍ୟାସଟା ଲୋ କରିଦେବା, ତାକୁ ବଏଲ୍ ହେବାକୁ ଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ 2-3 ମିନିଟ୍ ପରେ କେମିତି ହେଇଗଲାଣି ବହଳିଆ ବହଳିଆ। ଏଇଟା ମାତ୍ର ହେବା ପାଇଁ ମାତ୍ର 5 ମିନିଟ୍ ହିଁ ଲାଗେ, ଅଧିକ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆଉ ଏମିତି ଗରମ ଗରମ ଥିଲାବେଳେ ଆମେ ଛାଣିଦେବା। ଏଇଟା ହେବାକୁ ମାତ୍ର 5 ମିନିଟ୍ ହିଁ ଲାଗେ, ଅଧିକ ଟାଇମ୍ ଲାଗେନି। ଏଇଟା ଯେଉଁ ଦେଖନ୍ତୁ, ଏଇ ଯେଉଁ ଜେଲ୍ଟା ହେଇଗଲା, ଏଇଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜେଲ୍ର କନସିଷ୍ଟାନ୍ସି ଏମିତି ଥିଲାବେଳେ ଆପଣ ଓଜାଡ଼ିବେ। ତ 5 ମିନିଟ୍ ହିଁ ଠିକ୍ ଲାଗିବ, ତାପରେ ଆପଣ ଓଜାଡ଼ି ଦେବେ। ଏଇଟା ପୁରା ଫାଷ୍ଟ ପୁରା ଗରମ ଅଛି, ପୁରା ଥଣ୍ଡା କରିବେ ଆଗେ, ତାପରେ ହେୟାରରେ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆପ୍ଲାଏ କରିବା ହେୟାରରେ। ତ ତା ପୂର୍ବରୁ ଟିକେ ଏମିତି କୁଣ୍ଡେଇ ଦେବା ଚୁଟିଟା ଟିକେ, ପୁରା ଲଗେଇଦେବା ସେକ୍ସନ୍ ସେକ୍ସନ୍ କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଆପ୍ଲାଏ କରିଦେଇଛି ହେୟାରରେ। ଆଉ ଆକୁ ଗୋଟେ ଘଣ୍ଟା ରଖିପାରିବେ, 2 ଘଣ୍ଟା ରଖିପାରିବେ, 5 ଘଣ୍ଟା ରଖିପାରିବେ, ଯେତେ ରାତିରେ ଲଗେଇକି ବି ଶୋଇପଡ଼ିବେ, ସକାଳୁ ଉଠିକି ହେୟାର ଧୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପୁରା ନ୍ୟାଚୁରାଲ୍ ହେୟାର, କିଛି ଡ୍ୟାମେଜ୍ କରିବନି। ତ ମୁଁ ଏବେ ଲଗେଇଛି, ତ ଗୋଟେ ଘଣ୍ଟା ପରେ ମୁଁ ଧୋଇବି। ଧୋଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି କେମିତି ହେୟାରଟା ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଘଣ୍ଟେରୁ ଦେଢ଼ ଘଣ୍ଟା ହେଇଗଲାଣି ଆଉ ମୋ ହେୟାର ସବୁ ଏମିତି ଶୁଖିଗଲାଣି ଆଉ ଟିକେ ଗନ୍ଧିଆ ଦେଖାଯାଉଛି ଆଗ ପଟଟା। ତ ମୁଁ ଏବେ ଧୋଇଦେବି ହେୟାର, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେୟାର ୱାଶ୍ ହେଇଗଲା ଆଉ ମୁଁ ନର୍ମାଲ୍ ୱାଟରରେ ହିଁ ୱାଶ୍ କଲି। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ନର୍ମାଲ୍ ୱାଟରରେ ୱାଶ୍ କରିବାକୁ, କାରଣ ଯଦି ଆପଣ ସାମ୍ପୁ ୟୁଜ୍ କରିବେ ତାହେଲେ ମାନେ ଫ୍ଲାକ୍ସ ସିଡ୍ସର ଯେଉଁ ସବୁ ନ୍ୟୁଟ୍ରିସନ୍ ସେଇଟା ଚାଲିଯିବ। ତ ସେଥିପାଇଁ ଆପଣ ଟ୍ରାଏ କରିବେ କି ନର୍ମାଲ୍ ୱାଟରରେ ଧୋଇବାକୁ, କାରଣ ଏଇଟା କିଛି ସେମିତି ଲାଗିବନି, ଭଲ ଲାଗେ, ମାନେ ଏମିତି ବି ଧୋଇଲେ ଭଲ ଲାଗେ। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର କର୍ଲି ହେୟାର ତାହେଲେ ଫ୍ଲାକ୍ସ ସିଡ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ହେୟାର ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଲାଗିବ। ମୋର ତ ନର୍ମାଲି ହେୟାରଟା ଷ୍ଟ୍ରେଟ୍, ତ ମୋର କିଛି ଏତେ ଫରକ ପଡ଼େନି, କିନ୍ତୁ ଏମିତି ହୁଏ। ତ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ।
ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କାହାର ହେୟାର ଫଲ୍ ହେଉଛି, ତାହେଲେ ଏଇଟା ନିହାତି ସେମାନଙ୍କ ସହିତ ସେୟାର କରନ୍ତୁ। ଆଉ ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଯଦି ଆପଣଙ୍କର ମୋର ମାନେ ଭିଡ଼ିଓ ଆଉ ମୋର ବ୍ଲଗିଂ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ବହୁତ ଜଲ୍ଦି ପୁଣି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, take care and bye bye.